ଯେତେବେଳେ ନବୀନ ପଟ୍ଟନାୟକ ଶୁଣିଲେ ବହିରେ ଭୁଲ ଛପା ଯାଇଛି, ବହିରେ ଗୀତ ଲେଖାଯାଇଛି, ଐଶ୍ୱର୍ଯ୍ୟା ରାୟଙ୍କ ଗୀତ ଲେଖାଯାଇଛି, ପିଲାଏ କୁଆଡ଼େ ବହିରେ ପଢ଼ିବେ ନିମ୍ବୋଡ଼ା ନିମ୍ବୋଡ଼ା, ଆଉ ଏହାକୁ ନେଇ ଖୁବ୍ ରାଗିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ନବୀନ ରାଗିଲେ ଶିକ୍ଷା ବ୍ୟବସ୍ଥା ଉପରେ, ନବୀନ ରାଗିଲେ ବିଭାଗୀୟ ଅଧିକାରୀଙ୍କ ଉପରେ। ନବୀନ ପଟ୍ଟନାୟକ ରାଗି ପୁରା ଏମିତି କଥା ଲେଖି। ଦର୍ଶକ ବନ୍ଧୁ, ଏବେ ବିଜେଡି ରାଜରାସ୍ତାକୁ ଓହ୍ଲାଇଛି, କାରଣ ପିଲାଙ୍କ ଭବିଷ୍ୟତ ସହିତ କୁଆଡ଼େ ଏ ସରକାର ଖେଳ ଖେଳିଛି। ପିଲା କୁଆଡ଼େ ଐଶ୍ୱର୍ଯ୍ୟା ରାୟଙ୍କର ସେହି ଆଇଟମ୍ ସଙ୍ଗ ପାଠ ପଢ଼ିବେ, ଯୋଉଠି ପଦ୍ୟ ପଢ଼ିବା କଥା, ଯୋଉଠି ଗଦ୍ୟ, ଗଳ୍ପ, ଏକାଙ୍କିକା ପଢ଼ିବା କଥା, ସେଇଠି ପିଲାମାନେ କବିତା ବଦଳରେ, ପଦ୍ୟ ବଦଳରେ ସେଠି କହିବେ ଉକ୍ତ ଗୀତଟି ଐଶ୍ୱର୍ଯ୍ୟା ରାୟଙ୍କ ଅଭିନୀତ ଅମକେଇ ସିନେମାରୁ ଆସିଅଛି, ଏହା ଏକ ଆଇଟମ୍ ସଙ୍ଗ। ଏ ଗୀତର ଧାଡ଼ି ହେଉଛି ନିମ୍ବୋଡ଼ା ନିମ୍ବୋଡ଼ା ନିମ୍ବୋଡ଼ା, କାଞ୍ଚା କାଞ୍ଚା ଛୁଟା ଛୁଟା ଲିମ୍ବୋଡ଼ା। ଦର୍ଶକ ବନ୍ଧୁ, ଇଏ କ'ଣ ଆମ ଓଡ଼ିଆ ଅସ୍ମିତା? ଏକଥା ଆମେ ନୁହଁ, ପୁରା ଓଡ଼ିଶାର ଘରେ ଘରେ ଚର୍ଚ୍ଚା ହେଉଛି। ଆଉ ଓଡ଼ିଆ ଅସ୍ମିତାର ନାରା ଦେଇ ଯେଉଁ ସରକାର ଆସିଛି, ତାହାକୁ ଏବେ ବିଜେଡି ଘେରିଛି। ବିଜେଡି ତ ରାଜରାସ୍ତାରେ ଘେରିଛି, କିନ୍ତୁ ଦଳର ସୁପ୍ରିମୋ, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଖୁବ୍ ରାଗିଛନ୍ତି। ଦର୍ଶକ ବନ୍ଧୁ, ଭୁଲ ବହି ଛାପା ପ୍ରସଙ୍ଗରେ ସରକାରଙ୍କୁ ଘେରିଛନ୍ତି ନବୀନ। କହିଛନ୍ତି, ଏହାର ଉତ୍ତରଦାୟୀ କିଏ ହେବ, ଯୋଉଟା ପିଲାଙ୍କ ଭବିଷ୍ୟତ ସହିତ ଖେଳାଯାଇଛି। ପାଠ୍ୟ ପୁସ୍ତକ ପ୍ରତି ପିଲାମାନଙ୍କ ଅଗାଧ ବିଶ୍ୱାସ, ଆସ୍ଥା ରହିଥାଏ। ସେହିପରି ଏହା ଭବିଷ୍ୟତର ମୂଳଦୁଆ ଉପରେ ଆଘାତ ସୃଷ୍ଟି କରିଛି। ସ୍କୁଲ ପାଠ୍ୟପୁସ୍ତକରୁ ଗୋଟିଏ ପିଢ଼ି କେବଳ ତଥ୍ୟ ଶିଖେ ନାହିଁ, ବରଂ ବ୍ୟବସ୍ଥା, ସମାଜର ପ୍ରତି ବିଶ୍ୱାସ ଏବଂ ଆସ୍ଥା ଗଢ଼ି ତୋଳେ। ହେଲେ ଏବେ ସେହି ବିଶ୍ୱାସ କ୍ଷୁଣ୍ଣ ହୋଇଛି, ସେ ବିଶ୍ୱାସ ଭାଙ୍ଗିରୁଜି ଚୁରମାର ହୋଇଛି। କ୍ଷତି କେବଳ ମୁଦ୍ରଣ ତ୍ରୁଟିରେ ସୀମିତ ନାହିଁ, କେବଳ ଛାପା ଉପରେ ଦୋଷ ଦେଲେ ଚଳିବ ନାହିଁ। ଏହା ପିଲାମାନଙ୍କ ଭବିଷ୍ୟତର ମୂଳଦୁଆ ଉପରେ ଆଘାତ ଦେଇଛି ବୋଲି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଛନ୍ତି। ପିଲାଙ୍କ ବହିରେ ନିମ୍ବୋଡ଼ା ନିମ୍ବୋଡ଼ା ଛପା ହେବା ଗୀତ ପ୍ରସଙ୍ଗରେ ନବୀନ ମୁହଁ ଖୋଲିଛନ୍ତି, ନବୀନ ରାଗିଛନ୍ତି। ନବୀନ ଏହାର ଉତ୍ତରଦାୟୀ କିଏ ବୋଲି ପ୍ରଶ୍ନ ପଚାରିଛନ୍ତି। ନବୀନଙ୍କ ପ୍ରଶ୍ନରେ ବିଜେପି କି ଉତ୍ତର ଦେଉଛି, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Odisha Bhaskar.